ବଙ୍ଗୋପସାଗରରେ ବଳ ଗୋଟାଉଛି ଗଭୀର ଅବପାତ। ଆଜି ରାତି ସୁଦ୍ଧା ଯେକୌଣସି ମୁହୂର୍ତ୍ତରେ ନେବ ବାତ୍ୟାର ରୂପ। ଏହାର ପ୍ରଭାବରେ ଅଶାନ୍ତ ହୋଇପଡ଼ିଛି ସମୁଦ୍ର। ଗଭୀର ଅବପାତର ରୂପ ନେଇଥିବା ସାମୁଦ୍ରିକ ଝଡ଼ ଆହୁରି ବଳ ଗୋଟାଇ ଆଗକୁ ବଢୁଛି। ତେବେ ବିଭାଗର ଆକଳନ ଅନୁସାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ରାତି ସୁଦ୍ଧା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବ। ସମୁଦ୍ର ଭିତରେ ଉତ୍ତର ପଶ୍ଚିମ ଦିଗରେ କିଛି ବାଟ ଗତି କରିବା ପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଯାଇ 28 ତାରିଖ ସକାଳ ସୁଦ୍ଧା ଭୀଷଣ ବାତ୍ୟାରେ ପରିଣତ ହେବ। ସେହି ଅବସ୍ଥାରେ ଆନ୍ଧ୍ରପ୍ରଦେଶର କାକିନାଡ଼ା ନିକଟରେ ସ୍ଥଳଭାଗ ଅତିକ୍ରମ କରିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସେତେବେଳେ ପବନର ବେଗ ସର୍ବାଧିକ 110 କିଲୋମିଟର ରହିବ। ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳରେ ସିଧାସଳଖ ମାଡ଼ ନହେଲେ ମଧ୍ୟ ବଡ଼ ପ୍ରଭାବ ପକାଇବ। ଆଉ ଏହାର ପ୍ରଭାବରେ 3 ଦିନ ଧରି ଓଡ଼ିଶାରେ ବଡ଼ ବର୍ଷା ହେବ। ରେଡ୍ ଆଲର୍ଟରେ ଦକ୍ଷିଣ ଓଡ଼ିଶା ରହିଥିବା ବେଳେ ମୁକାବିଲା ପାଇଁ ପ୍ରସ୍ତୁତି ଚଳାଇଛନ୍ତି ରାଜ୍ୟ ସରକାର। ପୁଣି ସେହି ଅକ୍ଟୋବର ମାସ 28ରୁ 29 ତାରିଖରେ ଯେତେବେଳେ ବାତ୍ୟା ଆସୁଛି, ସେତେବେଳେ ଲୋକଙ୍କ ମନରେ ଛନକା ପଶୁଛି। ଓଡ଼ିଶାରେ ବାତ୍ୟା ମାଡ଼ ହେଉ କି ନ ହେଉ, ପ୍ରବଳ ବର୍ଷା ହେବାର ଆଶଙ୍କା ଥିବାରୁ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ମାଲକାନଗିରିରେ ଆସନ୍ତାକାଲିଠୁ 3 ଦିନ ଧରି ରେଡ୍ ଆଲର୍ଟ ଜାରି ହୋଇଥିବାରୁ ଚାଷୀ ପାଚିଲା ଦରପାକଳ ଧାନ କାଟି ନେଉଛନ୍ତି। ଧାନ କଟା ମେସିନ୍ ପାଇବା ଲାଗି ଚାଷୀଙ୍କ ଧାଡ଼ି ଲାଗିଛି। ସେହିପରି ନବରଙ୍ଗପୁର ଜିଲ୍ଲା ଓ ଗଜପତି ଜିଲ୍ଲାରେ ଅମଳ ସମୟରେ ବର୍ଷା ଆସୁଥିବାରୁ ମକା ତୋଳିବାରେ ବ୍ୟସ୍ତ ହୋଇପଡ଼ିଛନ୍ତି ଚାଷୀ ପରିବାର। ଦକ୍ଷିଣ ଓଡ଼ିଶା ଓ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ସମାନ ସ୍ଥିତି ଦେଖିବାକୁ ମିଳିଛି। ଅନ୍ୟପଟେ ବାତ୍ୟାକୁ ନେଇ ସଜାଗ ହୋଇଛନ୍ତି ସରକାର। ବାତ୍ୟା ସମୟରେ ସମୁଦ୍ର ଭିତରକୁ ନ ଯିବାକୁ ଲୋକଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ କରାଯାଉଛି। ଦକ୍ଷିଣ ଓଡ଼ିଶାର ଅଧିକାଂଶ ଅଞ୍ଚଳ ଭୂସ୍ଖଳନ ପ୍ରବଣ ହୋଇଥିବାରୁ ସବୁ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ଅଗ୍ନିଶମ ବାହିନୀ ପ୍ରସ୍ତୁତ ହୋଇ ରହିଛନ୍ତି। ସରକାରୀ ଛୁଟିକୁ ବାତିଲ କରାଯାଇଛି। ରାଜସ୍ଥାନ କୋଟାରେ ଓଡ଼ିଆ ପୁଅ ରୋଶନ ପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଖବର ପାଇ ଗଞ୍ଜାମ ପାତ୍ରପୁର ବ୍ଲକ ଅଭୟପୁର ଗାଁରେ କାନ୍ଦ ବୋବାଳି ପଡ଼ିଛି। ଭେଣ୍ଡିଆ ପୁଅର ମୃତ୍ୟୁକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ନିଟ୍ ପ୍ରସ୍ତୁତି ପାଇଁ 4 ମାସ ତଳେ ରୋଶନ ଯାଇଥିଲେ କୋଟା। ରୋଶନଙ୍କ ପାଠପଢ଼ା ପାଇଁ ଘର ବିକି ରାଜସ୍ଥାନ କୋଟାକୁ କୋଚିଂ ପାଇଁ ପଠାଇଥିଲେ ବାପା ମା। ସ୍ୱପ୍ନ ଥିଲା ପୁଅ ଡାକ୍ତର ହେବ, ହେଲେ ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଗଲା। ହଠାତ୍ ପୁଅର ମୃତ୍ୟୁ ଖବର ମିଳିବା ପରେ ସମସ୍ତେ ହତବାକ ହୋଇପଡ଼ିଛନ୍ତି। ଶନିବାର କୋଟାର ଏକ ହଷ୍ଟେଲର ବନ୍ଦ କୋଠରୀରୁ ରୋଶନକୁ ଅଚେତ ଅବସ୍ଥାରେ ଉଦ୍ଧାର କରିଥିଲା ପୁଲିସ। ତୁରନ୍ତ ତାଙ୍କୁ ମେଡିକାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବେ ମୃତ୍ୟୁର କାରଣ ଜାଣିବାକୁ କୋଟା ପୁଲିସ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି। ଏପଟେ ରାଜ୍ୟ ସରକାର ଘଟଣାକୁ ଗୁରୁତ୍ୱ ଦେଇ ମୃତଦେହକୁ ଗାଁକୁ ଆଣିବା ପାଇଁ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ନୂଆପଡ଼ାରେ ଏବେ ଭୁବନେଶ୍ୱରିଆ ନେତାଙ୍କ ଭିଡ଼। ହୋଟେଲରେ ରହି ନିଜ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ କରୁଛନ୍ତି ପ୍ରଚାର। ପ୍ରତିପକ୍ଷ ପ୍ରାର୍ଥୀଙ୍କୁ ପରାସ୍ତ ଲାଗି ରଣନୀତି ତିଆରିରେ ବ୍ୟସ୍ତ। ଏଣେ ନିଜ ଗାଁର ନେତା ଓ ଲୋକଙ୍କୁ ବାରମ୍ବାର ଟିଭି ପରଦାରେ ଦେଖି ଖୁସି ବ୍ୟକ୍ତ କରୁଛନ୍ତି ନୂଆପଡ଼ାବାସୀ। ଭୁବନେଶ୍ୱରରୁ 3 ରାଜନୈତିକ ଦଳର ପ୍ରମୁଖ ନେତା ନୂଆପଡ଼ାରେ ଡେରା ପକାଇଛନ୍ତି। ଦଳ ବଳ ଧରି ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି ନେତା। ରବିବାର ହୋଇଥିଲେ ବି କୋମନାରେ 3 ଦଳର ପ୍ରଚାର ଜୋରଦାର କରିଛନ୍ତି। ଆଉ ବିଜୟ ନେଇ ସବୁ ରାଜନୈତିକ ଦଳ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ସରଗରମ ପ୍ରଚାର ଚାଲିଥିବା ବେଳେ ରାଜନୈତିକ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। ସରକାରଙ୍କ ସୁଭଦ୍ରା କାର୍ଯ୍ୟକ୍ରମକୁ ନେଇ ବିଜେପି ଓ କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ସୁଭଦ୍ରା ସମାବେଶରେ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ କଂଗ୍ରେସ ଆଣିଛି। ବିଜେପି ଜବାବ ଦେଇ କଂଗ୍ରେସକୁ ଅଭ୍ୟାସଗତ ମିଛ ଅଭିଯୋଗକାରୀ ବୋଲି କହିଛି। ମାତିଛନ୍ତି ପଥର ମାଫିଆ। ଶିମିଳିପାଳରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଖବର। ବଫର ଜୋନ୍ରେ ଚାଲିଛି ବେଆଇନ ବିସ୍ଫୋରଣ। ବ୍ୟାଘ୍ର ଅଭୟାରଣ୍ୟର ବୁକୁ ଚିରି ପଥର ଲୁଟୁଛନ୍ତି ମାଫିଆ। ଲୁଚି ଛପି ନୁହେଁ, ବରଂ ବନ ସୁରକ୍ଷା କାର୍ଯ୍ୟାଳୟ ସାମ୍ନାରେ ଏସବୁ ଚାଲିଛି। କାର୍ଯ୍ୟାଳୟ ଚାରିପଟକୁ ଏମିତି ସଜେଇ ଦେଇଛନ୍ତି, ମନେ ହେଉଛି ଯେମିତି ଗୋଟିଏ ପଥର ଗୋଦାମ। ସବୁ ଦେଖି ଚୁପ୍ ବସିଛି ଜଙ୍ଗଲ ବିଭାଗ। କନକ ନ୍ୟୁଜ୍ କ୍ୟାମେରାରେ କଏଦ ଦୃଶ୍ୟ ପ୍ରମାଣ କରୁଛି ମାଫିଆ ଜଙ୍ଗଲ ବିଭାଗ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି। ସେପଟେ ଢେଙ୍କାନାଳରେ ବି ଖୋଲାଖୋଲି ପଥର ଲୁଟ୍ ଚାଲିଛି। ଦିନରାତି ପାହାଡ଼ରେ ଚାଲିଛି ବେଆଇନ ବିସ୍ଫୋରଣ। ତେବେ ପାହାଡ଼ରେ ବେଆଇନ ବିସ୍ଫୋରଣ ଯୋଗୁଁ, ପଥର ଫଟା ଯୋଗୁଁ ବାରମ୍ବାର ସ୍ଥାନୀୟ ଅଞ୍ଚଳରେ ଧନ ଜୀବନ ହାନି ଘଟୁଛି। ସରକାର କୋଟି କୋଟିର ରାଜସ୍ୱ ହରାଉଛନ୍ତି, ହେଲେ ଚେତୁନାହାନ୍ତି ଖଣି ଅଧିକାରୀ କି ତତ୍ପରତା ଦେଖାଉନି ପ୍ରଶାସନ। ବହୁଚର୍ଚ୍ଚିତ ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀ ମାମଲାରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଚାର୍ଜସିଟ୍ରେ କେଳେଙ୍କାରୀର ଭିତିରି ତଥ୍ୟ ଦେଇଛି କ୍ରାଇମବ୍ରାଞ୍ଚ। 300 ପୃଷ୍ଠାର ଚାର୍ଜସିଟ୍ରେ ତଦନ୍ତକାରୀ ସଂସ୍ଥା ଅଭିଯୁକ୍ତଙ୍କ କଳା କାରନାମାର ଚିଠା ରଖିଛି। ପରୀକ୍ଷା ଲାଗି କେମିତି ପ୍ରଶ୍ନପତ୍ର ଲ୍ୟାପଟପ୍ରୁ ଚୋରି ହେଲା, ତତ୍କାଳୀନ ଉପସଭାପତି ନିହାର ମହାନ୍ତିଙ୍କ ଲ୍ୟାପଟପ୍କୁ ଡିଟିପି ଅପରେଟର ଜିତନ ମହାରଣା ଚଳାଇବାରେ କେମିତି ସକ୍ଷମ ହେଲା, ଜିତନ ଷଡ଼ଯନ୍ତ୍ର କରି ପ୍ରଶ୍ନପତ୍ର କିଭଳି ପଠାଇଲା, ପ୍ରଶ୍ନପତ୍ର କିଭଳି ଭାଇରାଲ ହେଲା, ଅନୁସନ୍ଧାନ କରି ସେସବୁର ତଥ୍ୟ ଚାର୍ଜସିଟ୍ରେ ଲେଖାଯାଇଛି। କେଳେଙ୍କାରୀ ଘଟଣାରେ 8 ଜଣ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିବା ବେଳେ ସେମାନଙ୍କ ବିରୋଧରେ ସଙ୍ଗୀନ ଦଫା ଲାଗିଛି। 7ରୁ ଅଧିକ ଜିଲ୍ଲାରେ ଏହି କେଳେଙ୍କାରୀର ଲିଙ୍କ ସାମ୍ନାକୁ ଆସିଥିଲା। ହେଲେ ଏବେ ବି ଅନେକ ଦଲାଲ, ଶିକ୍ଷକ ନେତା କ୍ରାଇମବ୍ରାଞ୍ଚ କବ୍ଜା ବାହାରେ ରହିଛନ୍ତି। ତାଲିକା ଥିଲେ ବି କ୍ରାଇମବ୍ରାଞ୍ଚ କାହିଁକି ସେମାନଙ୍କ ପାଖରେ ପହଞ୍ଚି ପାରୁନି, ତାହା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାର୍ପଟଦାରଙ୍କୁ କିଏ ସୁରକ୍ଷା ଦେଉଛି ନା କ୍ରାଇମବ୍ରାଞ୍ଚ ହାଲୁକା ମନୋବୃତ୍ତି ଦେଖାଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ବିହାରରେ ପୁରା ଦମରେ ପ୍ରଚାର ଚଳାଇଛନ୍ତି ଏନ୍ଡିଏ ଏବଂ ମହାଗଠବନ୍ଧନ ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟ ସହ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମଧ୍ୟ ଆରମ୍ଭ ହୋଇଛି ଜୋରଦାର ପ୍ରଚାର। ବିଭିନ୍ନ ପ୍ରତିଶ୍ରୁତି ଦେଇ ନେତାମାନେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା ଚଳାଇଛନ୍ତି। ଆଜି ବିଭିନ୍ନ ସ୍ଥାନରେ ଏନ୍ଡିଏ ଏବଂ ମହାଗଠବନ୍ଧନର ହେଭି ୱେଟ୍ ନେତା ନିର୍ବାଚନୀ ରାଲି ଓ ପ୍ରଚାର ସଭା କରି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଆଇନ ଶୃଙ୍ଖଳା, ବେକାରୀ ସମସ୍ୟା, ନିଯୁକ୍ତି, କର୍ମସଂସ୍ଥାନ, ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ବିଜେପି, ଜେଡିୟୁ, ଆରଜେଡି ଏବଂ କଂଗ୍ରେସ ନେତାମାନେ ପ୍ରତିଶ୍ରୁତି ବର୍ଷା କରୁଛନ୍ତି। ମହାଗଠବନ୍ଧନ ପକ୍ଷରୁ ଆରଜେଡି ନେତା ତେଜସ୍ୱୀ ଯାଦବ ପଞ୍ଚାୟତ ପ୍ରତିନିଧି ଓ କର୍ମଚାରୀଙ୍କ ପାଇଁ ବହୁ ପ୍ରତିଶ୍ରୁତି ଦେଇଛନ୍ତି। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଦଳର ବିଦ୍ରୋହୀ ନେତାଙ୍କ ବିରୋଧରେ ନୀତିଶଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଜେଡିୟୁରୁ ପୂର୍ବତନ ମନ୍ତ୍ରୀ ଓ ପୂର୍ବତନ ବିଧାୟକଙ୍କ ସମେତ 12 ଜଣ ନେତା ବହିଷ୍କୃତ କରିଛନ୍ତି ନୀତିଶ କୁମାର। ଦଳ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ ଜେଡିୟୁ ମୁଖ୍ୟ ନୀତିଶ କୁମାର ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସମସ୍ତ 12 ଜଣ ନେତାଙ୍କ ପ୍ରାଥମିକ ସଦସ୍ୟତା ରଦ୍ଦ କରିଦିଆଯାଇଛି। ଜେଡିୟୁରୁ ବହିଷ୍କୃତ ନେତାମାନଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ଶୈଲେଶ କୁମାର, ପୂର୍ବତନ ବିଧାୟକ ଶ୍ୟାମ ବାହାଦୁର ସିଂ, ସୁଦର୍ଶନ କୁମାର ପ୍ରମୁଖ ଅଛନ୍ତି। ଏମାନଙ୍କ ମଧ୍ୟରୁ 11 ଜଣ ସ୍ୱାଧୀନ ଭାବେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଦଳୀୟ ଅନୁଶାସନ ଓ ବିଚାରଧାରା ବିରୋଧରେ ଏମାନେ କାର୍ଯ୍ୟ କରୁଥିବାରୁ ଦଳରୁ ବହିଷ୍କାର କରାଯାଇଥିବା ଜେଡିୟୁ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି। ମହାରାଷ୍ଟ୍ରରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଆତ୍ମହତ୍ୟା ମାମଲା 2ରେ ପହଞ୍ଚିଲା ଗିରଫଦାରୀ ସଂଖ୍ୟା। ପୂର୍ବରୁ ସଫ୍ଟୱେର ଇଞ୍ଜିନିୟର ପ୍ରଶାନ୍ତ ବାଙ୍କରଙ୍କୁ ଗିରଫ କରାଯାଇଥିଲା। ପରେ ମୁଖ୍ୟ ଅଭିଯୁକ୍ତ ପୁଲିସ ସବ୍ ଇନ୍ସପେକ୍ଟର ଗୋପାଳ ବଡ଼ାନେଙ୍କୁ ଗିରଫ କରାଯାଇଛି। ମୃତ ଡାକ୍ତର ନିଜ ହାତ ପାପୁଲିରେ ଲେଖିଥିବା ସୁଇସାଇଡ୍ ନୋଟ୍ରେ ଏମାନଙ୍କ ନାଁ ଉଲ୍ଲେଖ କରିଥିଲେ। ଆତ୍ମହତ୍ୟା କରିଥିବା 28 ବର୍ଷୀୟ ଡାକ୍ତର ହେଉଛନ୍ତି ବିଡ୍ ଜିଲ୍ଲାର ଫଲଟନର ଏକ ସରକାରୀ ହସ୍ପିଟାଲରେ ତାଙ୍କର ପୋଷ୍ଟିଂ ହେଇଥିଲା। ବାରମ୍ବାର ପୁଲିସ ସବ୍ ଇନ୍ସପେକ୍ଟର ଗୋପାଳ ବଡ଼ାନେଙ୍କ ଦ୍ୱାରା ଦୁଷ୍କର୍ମ, ଶାରୀରିକ ନିର୍ଯାତନା ଓ ସଫ୍ଟୱେୟାର ଇଞ୍ଜିନିୟର ପ୍ରଶାନ୍ତ ବାଙ୍ଗରାଙ୍କ ଦ୍ୱାରା ମାନସିକ ନିର୍ଯାତନାର ଶିକାର ହେବା ପରେ ସେ ଆତ୍ମହତ୍ୟା କରିଥିବା ତାଙ୍କ ହାତ ପାପୁଲିରେ ସୁଇସାଇଡ୍ ନୋଟ୍ ଲେଖିଛନ୍ତି। ତାଙ୍କ ଉପରେ ଜଣେ ସାଂସଦ ମଧ୍ୟ ଚାପ ପକାଇଥିବା ଅଭିଯୋଗ ହୋଇଛି।